ଆଜିଠୁ ଦେଶରେ ଅନଲକ୍ 3 ଆରମ୍ଭ। ଅଗଷ୍ଟ 31 ଯାଏଁ ଶିକ୍ଷାନୁଷ୍ଠାନ ବନ୍ଦ, ଖୋଲିବ ଜିମ୍ ଓ ଯୋଗ ସେଣ୍ଟର। ସେପଟେ ଚିନ୍ତା ବଢ଼ାଇଲା ଜୁଲାଇ। ମାସକରେ 11 ଲକ୍ଷ ଲୋକ ପଜିଟିଭ୍ ଚିହ୍ନଟ, 19,000ରୁ ଅଧିକ ଲୋକଙ୍କ ମୃତ୍ୟୁ। ଅଗଷ୍ଟ ପାଇଁ ରାଜ୍ୟରେ ନୂଆ ଗାଇଡ୍ଲାଇନ୍। ରାତି 9ରୁ ସକାଳ 5ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ। 4 ଜିଲ୍ଲା ଓ ରାଉରକେଲାରେ ସପ୍ତାହାନ୍ତ ସଟ୍ଡାଉନ୍। ଆଜି ଓ କାଲି ଦିନ 1 ଯାଏଁ ଖୋଲିବ ଦୋକାନ ବଜାର। କରୋନା ନିୟନ୍ତ୍ରଣ ପାଇଁ ପଦକ୍ଷେପ। ଆଜିଠୁ 3 ଦିନ ପାଇଁ ବରଗଡ଼ ଜିଲ୍ଲା ସଟ୍ଡାଉନ୍। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା। ସେପଟେ ଭଦ୍ରକରେ 48 ଘଣ୍ଟିଆ ସଟ୍ଡାଉନ୍। 7 ଦିନ ଭେଣ୍ଟିଲେଟରରେ ଥାଇ କରୋନାକୁ ହରାଇଲେ 105 ବର୍ଷୀୟ ବୃଦ୍ଧ ମହିଳା। ଆଫଗାନିସ୍ତାନର ମହିଳା ରାବିଆ ଅହମ୍ମଦ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। 15 ଦିନ ପରେ ସୁସ୍ଥ ହୋଇ ଘରକୁ ଫେରିଲେ।